ସେ ତ ଅଲଗା ଆଡ଼େ ଅଛନ୍ତି।
ଧରତୀ ଆକାଶ ବନ୍ଧୁ ପାତାଳେ ବାସୁକୀ ତଥା ମଞ୍ଚେ ସୁମାଧବ ବନ୍ଧୁ ତବ ବନ୍ଧୁ ଶ୍ରୀ ସଚି ନନ୍ଦନ ବ୍ରାହ୍ମଣ ସୁମୂର୍ତ୍ତି ବନ୍ଧୁ କଣ୍ଠେ ବନ୍ଧୁ ସରସ୍ୱତୀ ଏତି ଦେବ ନମସ୍କାର ହୋ ବନ୍ଦଇ ଶ୍ରୀ ଚରାଚର। ଆରେ ଘୋଡ଼ା ଝୁଲୁଥିଲା ଘୋଡ଼ା ଗୁହାଳରେ ଘାସ ବିଡ଼ା ଖାଇବାକୁ। ହାତୀ ଝୁଲୁଥିଲା ଫୁଲ ବଗିଚାରେ କିଆ କନ୍ଦା ଖାଇବାକୁ। କୃଷ୍ଣ ଝୁଲୁଥିଲେ କଦମ୍ବ ମୂଳରେ ରାଧିକାକୁ ମୋହିବାକୁ। ମୋହିଲେ ରାଧିକା ମନ, ରାଧା ଭାଙ୍ଗି ନେଲେ ବିଡ଼ିଆ ପାନ, କାହ୍ନୁର ମନ ଛନ। ଭାଇରେ ଆରେ ଅଦମ ଦମ ତମ ତମାଲି ନବ ଯୌବନ ରଖସ ମାଲି ଆଗଲେ ନେବ ଠିଆ। ମାଏଜି କହିଲା ବାବୁର ବୁଆ ହାତ ଧରି ମତେ ହୋଇଛ ବିହା, ମନରେ ଦଇଲ ମାନ ଭାଙ୍ଗିଦେଲ ମୋର କୁଆଁରୀ ମନ, ବୃଥା ହେଲା ଯୌବନ। ଶୁଣ ତ, ଘର ମାନକେ ଟିଭି ମାନକେ ମାଇ ଛୁଆନୁ ଦେଖୁଛ। କୃଷ୍ଣ ଭଗବାନ ଯେତେବେଳେ ରାସଲୀଳା କରିଥିଲେ, ଗୋପୀମାନଙ୍କର 16 ସହସ୍ର ଗୋପୀମାନଙ୍କର ସାଙ୍ଗେ ବସ୍ତ୍ର ହରଣ କରିଥିଲେ, ଗୋପୀମାନେ ଯେତେବେଳେ ଉଲଗ୍ନ ହେଇକିରି ଜଳ ଭିତରେ ଥିଲେ, ସେତ୍କି ବେଳକେ ସଂସାରକେ ଦେଖେ ନେଇଛନ୍ ଗୋପୀମାନେ। ଦେଖିଛନ୍ ନାଇଁ? ତାଙ୍କର ଫଟୋ ଚିତ୍ର ଦେଖିଛ ତ, ସେ ମୂର୍ତ୍ତି ମାନଙ୍କୁ ନାଇଁ ଦେଖିଥିଲେ ବି। ତ ଭଗବାନ କୃଷ୍ଣ ହଉଛନ୍ ଟିକେ ଢଗ ଢମାଲିଆ ଲୋକ। ସେ ସବୁବେଳେ ରୋଷେଇ ନାଇଁ ରହିଲେ ତାକୁ ଟିକେ ଭଲ ନାଇଁ ଲାଗେ। କାହିଁକିରି ନବଯୌବନ ବେଶରେ ଭଗବାନ ବିରାଜମାନ କରିଛନ୍ ନନ୍ଦିଘୋଷ ରଥରେ। ତ ସେଥିର୍ଲାଗି ତାଙ୍କର ଲାଗି ଟିକେ ଢଗ ଢମାଲିଆ ଟିକେ ଗୀତ ହେଲେ ଭକ୍ତମାନେ ଖୁସି ହେଲେ ଭଗବାନ ବି ବହୁତ ଖୁସି ହେସନ୍। ବୋଲ ଦଧିବାମନ ସ୍ୱାମୀ କି। ଭାଇରେ, ଆରେ ଆଷାଢ଼ ମାସର ଦ୍ୱିତୀୟା ତିଥି, ଜୁଆନ ମହାପୁରୁକେ ବୁଢ଼ା ସାରଥି, ଦେଖି କରି ଛାତି ହେସି କରତି, ଶୁନ ଗୋ ସର୍ବଯୁବତୀ, ନାଇଁ ଭୁଲି ପାରୁ ତୁମର ପ୍ରୀତି, ଆସୁଥିବ ନିଶାର।